କଣ କଲେ ମନୁଷ୍ୟମାନଙ୍କୁ ଅକାଳ ମୃତ୍ୟୁ ବିଲକୁଲ ବି ଛୁଇଁ ପାରିବ ନାହିଁ? ଆପଣମାନେ ନିହାତି ଭାବରେ ଜାଣିଥିବେ କି ଲୋକମାନେ କହିଥିବା ବା ଶୁଣିଥିବେ କିମ୍ବା କୌଣସି ଜାଗାରେ ଦେଖିଥିବେ। ଅଧିକାଂଶ ଲୋକ କହୁଛନ୍ତି କି ପିଲାଟାକୁ ବୟସ ନ ହେବା ପୂର୍ବରୁ ତାକୁ ମୃତ୍ୟୁବରଣ ହୋଇଗଲା, ଏମିତି ଭାବୁଛନ୍ତି। ଆଉ କିଛି ଲୋକ କହୁଛନ୍ତି ଅକାଳ ମୃତ୍ୟୁରେ ସେହି ଲୋକ ମରିଗଲା। କିନ୍ତୁ ପ୍ରକୃତର ସତ୍ୟ କ'ଣ ଅଟେ? କ'ଣ କଲେ ଅକାଳ ମୃତ୍ୟୁ କେବେ ବି ଛୁଇଁ ପାରିବ ନାହିଁ? ଆପଣମାନେ ଯଦି ଚାହୁଁଛନ୍ତି, ଏହି ଭିଡ଼ିଓ ନିଶ୍ଚିତ ଭାବରେ ଦେଖନ୍ତୁ। ଗରୁଡ଼ ପୁରାଣରେ ଲେଖା ହୋଇଥିବା ଗରୁଡ଼ ପକ୍ଷୀକୁ ଭଗବାନ ବିଷ୍ଣୁ କହିଥିବା ଏହି ଗୋଟିଏ ଶବ୍ଦ ଯେ କ'ଣ କଲେ ମନୁଷ୍ୟକୁ ଅକାଳ ମୃତ୍ୟୁ ବିଲକୁଲ ବି ଛୁଇଁ ପାରିବ ନାହିଁ। ଏହି କଥା ଜାଣିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଗରୁଡ଼ ପୁରାଣରେ ପ୍ରତ୍ୟେକ କଥା ଲେଖା ହୋଇଛି, ସବୁଯାକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। କିନ୍ତୁ ଅଧିକାଂଶ ଲୋକ ଏସବୁକୁ ବିଶ୍ୱାସ କରନ୍ତି ନାହିଁ, ଅନ୍ଧବିଶ୍ୱାସ ବୋଲି ମାନି ନିଅନ୍ତି। କିନ୍ତୁ ପ୍ରକୃତରେ ଗୋଟିଏ କଥା ମନେ ରଖନ୍ତୁ, ଏହି ଦୁନିଆକୁ ଯଦି ଭଗବାନ ସୃଷ୍ଟି କରିଛନ୍ତି, ଆଉ ଦୁଃଖ ପରେ ସୁଖ ଆଉ ସୁଖ ପରେ ଦୁଃଖ ଯଦି ଭଗବାନ ନିଜେ ତିଆରି କରିଛନ୍ତି, ତାହେଲେ ଠିକ୍ ସେହିପରି ଅକାଳ ମୃତ୍ୟୁ ବୋଲି ଗୋଟିଏ ଜିନିଷ ଅଛି, ଯାହାକି ଆମେ ଯଦି କିଛି ଭୁଲ ଅଜାଣତରେ କରିଦେଉଛନ୍ତି, ତାହେଲେ ଆମକୁ ମୃତ୍ୟୁବରଣ ଘଟୁଛି, ଆଉ ସେ ପୁଣି ଅକାଳ ମୃତ୍ୟୁ, ବୟସ ନ ହେବା ପୂର୍ବରୁ। ଭଗବାନ ବିଷ୍ଣୁ ଗରୁଡ଼ ପକ୍ଷୀକୁ କହିଲେ କି ଯେକୌଣସି ବ୍ୟକ୍ତି ଯଦି ଅଜାଣତରେ ବି ଏମିତି ଭୁଲ କରିବ, ତାହେଲେ ତାର ନିହାତି ଭାବରେ ଅକାଳ ମୃତ୍ୟୁ ଘଟିବ। ଏକଥା ମନେ ରଖନ୍ତୁ। ଆଉ ଆପଣଙ୍କ ହାତରେ ହିଁ ଅଛି ଯେ ଆମର ସୁଖ ଆଉ ଦୁଃଖ। ଆମ ପରିବାର ଲୋକକୁ ଯଦି ଆମେ ଖୁସିରେ ରଖିବାକୁ ଚାହିଁବା, ତାହେଲେ ବହୁତ ସୁନ୍ଦର ଭାବରେ ଖୁସିରେ ରଖିପାରିବା। ଯଦି ଅଜାଣତରେ ଏମିତି କିଛି ଭୁଲ ହେଇଯାଉଛି ଆମ ଦ୍ୱାରା, ତା ଦ୍ୱାରା କି ଆମ ପରିବାର ଲୋକ ଆଉ ଆମେ ମଧ୍ୟ ବହୁତ ଦୁଃଖ, କଷ୍ଟ, ଯନ୍ତ୍ରଣା ପାଇବା। ଯଦି ଅକାଳ ମୃତ୍ୟୁ ନ ଘଟିବାକୁ ଚାହୁଁଛନ୍ତି ଯେକୌଣସି ବ୍ୟକ୍ତିଙ୍କୁ, ତାହେଲେ ଏସବୁ କଥା ସମସ୍ତଙ୍କୁ ନିହାତି ଭାବରେ ଜଣାନ୍ତୁ। କାହିଁକି ନା ଗରୁଡ଼ ପୁରାଣରେ ଗୋଟିଏ କଥା ନିହାତି ଭାବରେ ଲେଖା ହୋଇଛି କି ଗରୁଡ଼ ପୁରାଣର ଯାହା ବି ଲେଖା ହୋଇଛି, ଯେକୌଣସି ବ୍ୟକ୍ତି ଯଦି ନିଜେ ପଢ଼ିବ ଆଉ ଅନ୍ୟକୁ କହିବ, ତା ଦ୍ୱାରା କି କୋଟି କୋଟି ପୁଣ୍ୟ ମିଳିପାରିବ। ଯେକୌଣସି ବ୍ୟକ୍ତି ଯଦି ମନ ଧ୍ୟାନ ଦେଇ ଶୁଣିବ, ତାହେଲେ ଦୁଇ ଗୁଣ ସେ ପୁଣ୍ୟ ଅର୍ଜନ କରିପାରିବ। କାହିଁକି ନା ମନ ଧ୍ୟାନ ଦେଇ ଯେକୌଣସି ବ୍ୟକ୍ତି ଯଦି ଶୁଣିବ, ତାହେଲେ ଠିକ୍ ସେହିପରି ତାକୁ କରିବାକୁ ଇଚ୍ଛା ହେବ। ସେଥିପାଇଁ ସେ କୋଟି କୋଟି ପୁଣ୍ୟ ଅର୍ଜନ କରିପାରିବ। ଏହା ସତ୍ୟ ଅଟେ। ସେଥିପାଇଁ ଯେକୌଣସି ପୁରାଣକୁ ଆପଣମାନେ ଅନ୍ଧବିଶ୍ୱାସ ବୋଲି ବିଲକୁଲ ବି କୁହନ୍ତୁ ନାହିଁ। ଭଗବାନ ବିଷ୍ଣୁ ଏହି କଥା ଗରୁଡ଼ ପକ୍ଷୀକୁ କହିଛନ୍ତି କି ଯେକୌଣସି ବ୍ୟକ୍ତି ଯଦି ଏହି ବିଷୟରେ ଜାଣିଦେବେ, ତାହେଲେ ତାଙ୍କର ବିଲକୁଲ ବି ଅକାଳ ମୃତ୍ୟୁ ଘଟିପାରିବ ନାହିଁ। ଏହା ସତ୍ୟ ଅଟେ। ଆପଣମାନେ ଗୋଟିଏ କଥା ମନେ ରଖନ୍ତୁ, ଆପଣମାନେ ଯଦି ଭଲ କର୍ମ କରିବ, ତାହେଲେ ଅକାଳ ମୃତ୍ୟୁ ଘଟିଯିବ। ଏହି ବିଷୟରେ ନିହାତି ଭାବରେ ଜାଣନ୍ତୁ। ଗରୁଡ଼ ପକ୍ଷୀ ଭଗବାନ ବିଷ୍ଣୁଙ୍କୁ ପଚାରିଲେ କି ଗୋଟିଏ ବ୍ୟକ୍ତି ତ ତା ଜୀବନରେ କୁକର୍ମ ତ ନିହାତି ଭାବରେ କରିନି, ଆଉ ସବୁବେଳେ ଭଲ ଲୋକଙ୍କ ସାଥିରେ ସାଙ୍ଗ ହୋଇଛି, ଆଉ ସମସ୍ତଙ୍କୁ ଦୁଃଖୀ କଷ୍ଟ ଲୋକଙ୍କୁ ଦେଖି ଦାନ ଧର୍ମ ବି କରିଛି, ତଥାପି ତାର ଅକାଳ ମୃତ୍ୟୁ କାହିଁକି ଘଟିଲା? ଆଉ ଯଦି ଅକାଳ ମୃତ୍ୟୁ ଘଟିଗଲା, ସେ କ'ଣ ଯମଦଣ୍ଡରେ ଦଣ୍ଡିତ ହେବାକୁ ପଡ଼ିବ? ଗରୁଡ଼ ପକ୍ଷୀଙ୍କର କଥା ଶୁଣି ଭଗବାନ ବିଷ୍ଣୁ କହିଲେ କି ପ୍ରକୃତରେ ଯେକୌଣସି ପ୍ରାଣୀର ଯଦି ଅକାଳ ମୃତ୍ୟୁ ଘଟିଯାଉଛି, ତାକୁ ତ ଯମଦଣ୍ଡର ନିହାତି ଭାବରେ ଦଣ୍ଡ ଭୋଗିବାକୁ ପଡ଼ିବ। କାହିଁକି ନା ତାର ବୟସ ନ ହେବା ପୂର୍ବରୁ ତାକୁ ଅକାଳ ମୃତ୍ୟୁ ଘଟିଯାଇଛି ଆଉ ତାର ମୃତ୍ୟୁବରଣ ହୋଇଯାଇଛି। ସେଥିପାଇଁ ତାକୁ ସବୁ ଦଣ୍ଡ ଭୋଗିବାକୁ ତ ନିହାତି ଭାବରେ ପଡ଼ିବ। ଏକଥା ସତ୍ୟ ଅଟେ। ସେଥିପାଇଁ ଆପଣମାନେ ନିହାତି ଭାବରେ ଜାଣି ରଖନ୍ତୁ, ଅକାଳ ମୃତ୍ୟୁ କାହାକୁ ନ ଘଟୁ, ଏ ଗୋଟିଏ କଥା ନିହାତି ଭାବରେ ମନେ ରଖନ୍ତୁ ଆଉ ଅନ୍ୟକୁ ବି ଏହି ବିଷୟରେ କୁହନ୍ତୁ। ଆମ ଅଜାଣତରେ ଏହି ଭୁଲ ହେଇଯାଉଛି। ତ ଚାଲନ୍ତୁ ଜାଣିବା ପ୍ରକୃତରେ ସତ୍ୟ କ'ଣ ଅଟେ, ଯାହାକି ଗରୁଡ଼ ପୁରାଣରେ ଲେଖା ହୋଇଛି। ଅଧିକାଂଶ ଲୋକ ତ ଭାବନ୍ତି, ଏହି ଦୁନିଆରେ ଜନ୍ମିତ ହୋଇ ଆମେ ତ ବହୁତ ବର୍ଷ ପର୍ଯ୍ୟନ୍ତ ଏହି ଜୀବନରେ ବଞ୍ଚିପାରିବା। କିନ୍ତୁ ଭଗବାନ ବିଷ୍ଣୁ କହିଛନ୍ତି, ମନୁଷ୍ୟ ତ ଆଜିକାଲି 100 ବର୍ଷ ବା 200 ବର୍ଷ ବଞ୍ଚି ପାରୁନାହାନ୍ତି, କିନ୍ତୁ ମନୁଷ୍ୟମାନେ ଭାବନ୍ତି ତାଙ୍କେ ବହୁତ ବର୍ଷ ଧରି ବଞ୍ଚିପାରିବେ।
ଏହି ଦୁନିଆରେ। ସେଥିପାଇଁ ଗର୍ବ, ହିଂସା, ମୋହ ମାୟାରେ ବୁଡ଼ି ରହୁଛନ୍ତି। କିନ୍ତୁ ପ୍ରକୃତ ସତ୍ୟ ହେଲା, ସେମାନେ ତ କେବଳ ଆଉ କେବଳ ବଞ୍ଚିବେ 200 ବର୍ଷ। କିନ୍ତୁ ଯେତେବେଳେ ତାଙ୍କର ଦେହ ତ୍ୟାଗ ହେଇଯିବ ବା ମୃତ୍ୟୁବରଣ ହୋଇଯିବ, ସେ ସେତେବେଳେ 1000 ବର୍ଷ ଯମ ପାଖ ରହି ବହୁତ କଷ୍ଟ ଯନ୍ତ୍ରଣା ଭୋଗିବାକୁ ପଡ଼ିବ। ଏହା ସତ୍ୟ ଅଟେ। ଖାଲି ଯାହାକି ଆମେ ଗରୁଡ଼ ପୁରାଣରେ ପଢ଼ିଥିବା କଥା, ପ୍ରତ୍ୟେକ କଥା ସତ୍ୟ ଅଟେ। ଏହା ସତ୍ୟ ଅଟେ, ପ୍ରକୃତରେ ସତ୍ୟ ଅଟେ। କାହିଁକିନା ଭଗବାନ ବିଷ୍ଣୁ ଏହିସବୁ କଥା ହୋଇଛି। ପ୍ରତ୍ୟେକ ପୁରାଣ ତ ପଢ଼ିବା ଦ୍ୱାରା ଆମକୁ ମନକୁ ଶାନ୍ତି ଲାଗେ, ଏହା ତ ନିହାତି ଭାବରେ ସତ। ଆଉ ମନରେ ନିହାତି ଭାବରେ ଆମେ ଭାବନ୍ତି କି କେବେ ବି କୁକର୍ମ କରିବା ନାହିଁ, ଏମିତି ଆମେ ଭାବି ନିଅନ୍ତି। ଆଉ ଗରୁଡ଼ ପୁରାଣ ପଢ଼ିବା ଦ୍ୱାରା ଆମକୁ ଏହିସବୁ କଥା ମନେ ପଡ଼ିଯାଉଛି କି ଭଲ କର୍ମ କରିବା ଦ୍ୱାରା ଆମକୁ ଏହି ଜୀବନରେ ନୁହଁ, ବରଂ ଯେତେବେଳେ ମୃତ୍ୟୁ ଘଟିଯିବ ବା ମୃତ୍ୟୁବରଣ ହୋଇଯିବ, ସେତେବେଳେ ଆତ୍ମାକୁ ବି କୌଣସି କଷ୍ଟ ଦୁଃଖ ସହିବାକୁ ପଡ଼ିବ ନାହିଁ। ଏହା ସତ୍ୟ ଅଟେ। ତ ଆପଣମାନେ ଯଦି ଚାହୁଁଛନ୍ତି ନିଜକୁ ଆଉ ନିଜ ଆତ୍ମାକୁ ଦୁଃଖ କଷ୍ଟ ନ ପହଞ୍ଚିବା ପାଇଁ, ତାହେଲେ ଏମିତି କିଛି ନିହାତି ଭାବରେ କରନ୍ତୁ। ତ ଚାଲନ୍ତୁ ଜାଣିବା, ଅଜାଣତରେ ଏମିତି କ'ଣ କରିବା ଦ୍ୱାରା ଆମର ଅକାଳ ମୃତ୍ୟୁ ଘଟିଯାଉଛି, ଆଉ ଯାହାକି ବୟସ ନ ହେବା ପୂର୍ବରୁ ତାକୁ ମୃତ୍ୟୁବରଣ କରିବାକୁ ପଡ଼ୁଛି, ଦେହ ବି ତ୍ୟାଗ କରିବାକୁ ପଡ଼ୁଛି। ଆପଣମାନେ ନିହାତି ଭାବରେ ଦେଖିଥିବେ କି ଗୋଟିଏ ଘରେ ଯଦି ମୃତ୍ୟୁବରଣ ଘଟିଯାଇଛି, ସେଇ ଘର ଲୋକ 11 ଦିନ, 12 ଦିନ ଆଉ 13 ଦିନ କିଛି ନିର୍ଦ୍ଦିଷ୍ଟ ନିୟମ ଅଛି, ଯାହାକି ସେମାନଙ୍କୁ ମାନିବାକୁ ନିହାତି ଭାବରେ ପଡ଼ିବ। କିନ୍ତୁ ସେମାନେ ତ ବିଲକୁଲ ବି ଏମିତି ଭୁଲ କରୁଛନ୍ତି, ଯାହାଦ୍ୱାରା କି ତାଙ୍କୁ ବିପଦ ଉପରେ ବିପଦ ମାଡ଼ିବାକୁ ପଡ଼ୁଛି ଓ ଅକାଳ ମୃତ୍ୟୁ ବି ଘଟିଯାଉଛି। ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ଯେଉଁ ଘରେ ମୃତ୍ୟୁବରଣ ଘଟିଯାଇଛି, ସେଇ ଘରେ ପ୍ରତ୍ୟେକ ବ୍ୟକ୍ତି, ଯେଉଁ ବ୍ୟକ୍ତିମାନେ ସେଇ ଘରେ ଉପସ୍ଥିତ ରହୁଛନ୍ତି, ସେହି ଘରେ ପ୍ରତ୍ୟେକ ବ୍ୟକ୍ତି 11 ଦିନ, 12 ଦିନ ଆଉ 13 ଦିନ, ଏହି 3 ଦିନ ଯାକ ନିହାତି ଭାବରେ ଗରୁଡ଼ ପୁରାଣ ପଢ଼ନ୍ତୁ ବା ଶୁଣନ୍ତୁ, ତା ଦ୍ୱାରା କି ତାଙ୍କର ଦୋଷ କଟିଥାଏ। ଏହା ସତ୍ୟ ଅଟେ। ଦ୍ୱିତୀୟଟି ଚାଲନ୍ତୁ ଜାଣିବା, ସେଇ ଘରର ବଡ଼ ପୁଅ, ଯେଉଁ ପୁଅ ଯେତେବେଳେ ମୃତ୍ୟୁବରଣ ଘଟିଯାଉଛି ଯେକୌଣସି ବ୍ୟକ୍ତିର, ସେହି ବ୍ୟକ୍ତିକୁ ନିଜର ଚୁଟି ଦେଇଥିବ ଆଉ ନଖ ଦେଇଥିବ ଆଉ ସେଇ ଘରର ସବୁକିଛି କାମ କରିଥିବ, ମାନେ ଦଶା ସୁଦରେ ଯାହା ବି କରାଯାଉଛି, ସେହି ବ୍ୟକ୍ତି ଏମିତି କିଛି ଭୁଲ କରିବା ଦ୍ୱାରା ତାଙ୍କୁ ଆଉ ତାଙ୍କ ଘରର ଲୋକକୁ ଦୁଃଖ କଷ୍ଟ ଯନ୍ତ୍ରଣା ଭୋଗିବାକୁ ପଡ଼ୁଛି ଆଉ ଅକାଳ ମୃତ୍ୟୁ ବି ଘଟିଯାଉଛି। ସେହି ବ୍ୟକ୍ତି ଏମିତି ଭୁଲ ନ କରିବା ପାଇଁ ଆପଣମାନେ ସେମାନଙ୍କୁ କୁହନ୍ତୁ ଆଉ ନିହାତି ଭାବରେ ମାନନ୍ତୁ। 11 ଦିନ, 12 ଦିନ ଆଉ 13 ଦିନ ଯେକୌଣସି ବ୍ୟକ୍ତି, ଯେଉଁ ବ୍ୟକ୍ତି କରିଥିବ ତାଙ୍କର ଦଶା ସୁଦ, ସେହି ବ୍ୟକ୍ତି 3 ଦିନ ଯାକ କାହାକୁ ବି ମିଥ୍ୟା ବଚନ କୁହନ୍ତୁ ନାହିଁ। ମିଥ୍ୟା ବଚନ ସେହି ଦିନ, ସେହି 3 ଦିନ ଯାକ ବିଲକୁଲ ବି କୁହନ୍ତୁ ନାହିଁ। ଦ୍ୱିତୀୟଟି ହେଉଛି, ମୁଁ ପଦ ଗର୍ବ ବିଲକୁଲ ବି ସେହି 3 ଦିନ ଆଣନ୍ତୁ ନାହିଁ। କାହିଁକି ନା ଯଦି ସେହିଦିନ ଗର୍ବ ଆଣନ୍ତି, ତାହେଲେ ଭଗବାନ ବିଷ୍ଣୁ ହସିଥାନ୍ତି ଆଉ ଯମ କହିଥାନ୍ତି, ପ୍ରକୃତେ ମୃତ୍ୟୁର ବାଟ ତୁମେ ଖୋଲି ଦେଉଛ ଯେ ମୁଁ ପଦ ଲଗାଇ। ସେଥିପାଇଁ ମୋହ ମାୟାକୁ ସେହିଦିନ ହିଁ ତ୍ୟାଗ କରିଦିଅନ୍ତୁ। ସେହି 3 ଦିନ ଯାକ କେବେ ବି ମୁଁ ବୋଲି ପଦ କୁହନ୍ତୁ ନାହିଁ ଆଉ ମିଥ୍ୟା ବଚନ କୁହନ୍ତୁ ନାହିଁ। ଆଉ ତୃତୀୟଟି ଚାଲନ୍ତୁ ଜାଣିବା, ସେହି ଘର ବଡ଼ ପୁଅ, ଯେଉଁ ପୁଅ ସବୁ କାର୍ଯ୍ୟ କରିଥିବ, ସେହି ପୁଅ ସେହି 3 ଦିନ ଯାକ କାହାକୁ ବି କୁହନ୍ତୁ ନାହିଁ କି ମୁଁ ହିଁ ସବୁ କାର୍ଯ୍ୟ କରିଲି। ସେ ଯାହା ବି କାର୍ଯ୍ୟ ଥାଉ ନା କାହିଁକି, ଯେଉଁ ଦଶା ସୁଦର ଯାହା ବି ଖର୍ଚ୍ଚ ହେଉନା କାହିଁକି, କିମ୍ବା ଯାହା ବି କାମ କରିବାକୁ ପଡ଼ିଥିବ କାହିଁକି ନା ହଉ, କିନ୍ତୁ କାହା ଆଗରେ ବିଲକୁଲ ବି କୁହନ୍ତୁ ନାହିଁ କି ମୁଁ ହିଁ ସବୁ କାମ କରିଲି। ଏହି ତିନୋଟି କଥା ଯେକୌଣସି ବ୍ୟକ୍ତି ଯଦି ଅଜାଣତରେ କହିଦେଉଛନ୍ତି, ସେମାନଙ୍କୁ ବି ଦଣ୍ଡ ଭୋଗିବାକୁ ପଡ଼ୁଛି। ସେଥିପାଇଁ ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ଅଜାଣତରେ ବା ଜାଣିକିରି ଭୁଲ ତ ଭୁଲ ଅଟେ। ସେଥିପାଇଁ ଏମିତି ଭୁଲ ବିଲକୁଲ ବି କରନ୍ତୁ ନାହିଁ, ଯାହାଦ୍ୱାରା କି ଦୁଃଖ କଷ୍ଟ ସହିବାକୁ ପଡ଼ିବ। ଏହା ସତ୍ୟ ଅଟେ। ଚାଲନ୍ତୁ, ଆଉ କିଛି ନିୟମ ଅଛି ଯାହାକି ଆମକୁ ମାନିବାକୁ ପଡ଼ିବ। ଯେତେବେଳେ ଆପଣମାନେ ଜାଣୁଥିବ, ଦୀପାବଳି ରାତ୍ରରେ ଆମେ ଘରକୁ ଆଲୋକିତ କରୁଛୁ ଆଉ ପ୍ରତ୍ୟେକ ପିତୃପୁରୁଷ ଲୋକଙ୍କ ପାଇଁ ଆମେ କିଛି ଖାଦ୍ୟ ଘରେ ଭୋଜନ କରୁଛୁ ଆଉ ପିତୃପୁରୁଷଙ୍କ ନାମରେ ଦୀପକୁ ଦାନ କରୁଛୁ ଆଉ କିଛି ଖାଦ୍ୟ ଦେଉଛୁ। କିନ୍ତୁ ଆପଣମାନେ ମନେ ରଖନ୍ତୁ, କେବଳ ଦୀପାବଳି ଦିନ ହିଁ ଆମେ ପିତୃପୁରୁଷଙ୍କ ନାମରେ ଗୋଟିଏ ଦୀପ ଜାଳିବା ଉଚିତ। କିନ୍ତୁ ଆହୁରି ଗୋଟିଏ କଥା ମନେ ରଖନ୍ତୁ, ପ୍ରତ୍ୟେକ ଦିନ ପିତୃପୁରୁଷଙ୍କ ନାମରେ ଗୋଟିଏ ଦୀପ ଆପଣ ଦାନ କରନ୍ତୁ।
ଗୋଟିଏ ଦୀପ ପିତୃପୁରୁଷଙ୍କ ନାମରେ ଦାନ କରନ୍ତୁ। ସେହି ପିତୃପୁରୁଷଙ୍କ ନାମକୁ ଆପଣମାନେ ତ ନିହାତି ଭାବରେ ଜାଣିନଥିବେ, କିନ୍ତୁ ପିତୃପୁରୁଷ ଏମିତି ନାମ ଧରି ଆପଣ ଗୋଟିଏ ଦୀପକୁ ଦାନ କରିଦିଅନ୍ତୁ। ଦେଖିବେ, ସେହି ଘରର କୌଣସି ବି ବ୍ୟକ୍ତିଙ୍କୁ ଅକାଳ ମୃତ୍ୟୁ ଘଟିବାକୁ ପଡ଼ିବ ନାହିଁ, ଅକାଳ ମୃତ୍ୟୁରେ ଦେହକୁ ତ୍ୟାଗ କରିବାକୁ ପଡ଼ିବ ନାହିଁ। ଆଉ ଦ୍ୱିତୀୟଟି ହେଉଛି, ସେହି ଘରେ କୌଣସି ଦୁଃଖ କଷ୍ଟ ବିଲକୁଲ ବି ସହିବାକୁ ପଡ଼ିବ ନାହିଁ। ଏହା ସତ୍ୟ ଅଟେ। ଏହାକୁ ମାନନ୍ତୁ ଆଉ ଅନ୍ୟ ଲୋକକୁ ବି ଏହି ବିଷୟରେ ଜଣାନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ବ୍ୟକ୍ତି ଏହି ବିଷୟରେ ଜାଣିବା ବହୁତ ଜରୁରୀ ଅଟେ। ତା ଯାଇକି ସେମାନଙ୍କର ବିଲକୁଲ ବି କିଛି ବି ଅସୁବିଧା ହେବ ନାହିଁ। ଏହା ସତ୍ୟ ଅଟେ। ଅକାଳ ମୃତ୍ୟୁରେ କେବେ ବି କୌଣସି ପ୍ରାଣୀର ମୃତ୍ୟୁବରଣ ନ ଘଟୁ। କେବଳ ମନୁଷ୍ୟମାନଙ୍କର ନୁହଁ, ବରଂ ପଶୁ ପକ୍ଷୀଙ୍କୁ ବି ଅକାଳ ମୃତ୍ୟୁରେ ମୃତ୍ୟୁବରଣ କରିବାକୁ ପଡ଼ୁଛି। ସେଥିପାଇଁ ତ ମନୁଷ୍ୟ ଜନ୍ମ ସବୁଠାରୁ ଶ୍ରେଷ୍ଠ ଅଟେ, କାହିଁକି ନା ସେମାନେ ଦୁଃଖ କଷ୍ଟ ରୋଗ ଭୋଗ ସବୁକିଛି ଜାଣନ୍ତି। ସେଥିପାଇଁ ସେମାନେ ସବୁକିଛି ଜାଣିଥିବା ବଜେ ସେମାନଙ୍କୁ କିଛି ବି ଦୁଃଖ କଷ୍ଟ ଆସିବା ପୂର୍ବରୁ ସତର୍କ ହୋଇଯାଉଛନ୍ତି ଆଉ ସଚେତନ କରିଦେଉଛନ୍ତି। ସେଥିପାଇଁ ତାକୁ ଦୁଃଖ କଷ୍ଟ ସହିବାକୁ ପଡ଼ିବ ନାହିଁ। ଏହା ସତ୍ୟ ଅଟେ। ଆପଣମାନେ ନିହାତି ଭାବରେ କରନ୍ତୁ ଆଉ ସମସ୍ତଙ୍କୁ ଏହି ବିଷୟରେ ଜଣାନ୍ତୁ। ପ୍ରତ୍ୟେକ ଦିନ ପିତୃପୁରୁଷଙ୍କ ନାମରେ ପୂଜା କରନ୍ତୁ ଆଉ ଗୋଟିଏ ମୁଣ୍ଡିଆ ନିହାତି ଭାବରେ ମାରନ୍ତୁ। ଦେଖିବେ, କୌଣସି ବି ଅସୁବିଧା ଦେଖାଦେବ ନାହିଁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀରାମ।